ଆଇଡେଣ୍ଟିଫିକେସନ୍ ଯାହା ଫିଗର ଆସିକି ପହଞ୍ଚି 170, 85 ବାଲେଶ୍ୱରରେ ହେଇଥିଲା, ଏଠି ମଧ୍ୟ ଭୁବନେଶ୍ୱରରେ 85 ହେଇଗଲାଣି। ସୋ 170ଟି ବଡ଼ିର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ତାପରେ ଆମେ ଯେଉଁଟା ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ, ସେ ଯେଉଁ ପ୍ରୋସେସ୍ ସେ ଚାଲୁ ରହିଛି। ଏବଂ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଏବେ ବି କିଛି ଚ୍ୟାନେଲରେ, ୱେବ୍ ଚ୍ୟାନେଲରେ ଡାଉଟ୍ ରହୁଛି ଯେ ଯେଉଁ ଲୋକମାନଙ୍କର ବଡ଼ି ଆଇଡେଣ୍ଟିଫିକେସନ୍ ପରେ ହ୍ୟାଣ୍ଡ ଓଭର ହେବ, ସେମାନେ ବଡ଼ି ନେବେ କେମିତି? ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯେଉଁ ପରିବାରମାନେ ଯେଉଁଭଳି ଇମୋସନାଲ୍ ଟ୍ରାଜେଡ଼ିରେ ଅଛନ୍ତି, ଯେଉଁଭଳିଆ ଅବସ୍ଥାରେ ଅଛନ୍ତି, ମାନସିକ ଯନ୍ତ୍ରଣା ଭିତରେ ଅଛନ୍ତି, ତାଙ୍କୁ ଆମେ ଅଧିକ କୌଣସି ଯନ୍ତ୍ରଣା ଦେବାକୁ ଚାହୁଁନାହୁଁ। ତାଙ୍କର ଭୁବନେଶ୍ୱର ଆସିକି ଆମ ପାଖରେ ପହଞ୍ଚିଛନ୍ତି, ସେଇଟା ହେଉଛି ବଡ଼ କଥା। ଏଠି ବଡ଼ି ଚିହ୍ନଟ ପ୍ରକ୍ରିୟାରେ ସେମାନେ ସାମିଲ ହେଇଛନ୍ତି, ସାହାଯ୍ୟ କରିଛନ୍ତି। ତେଣୁ ଏଠି ସେମାନେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ରାଜ୍ୟ ସରକାର ସମସ୍ତ ଦୃଷ୍ଟି ଦେବେ। ଏବଂ ତାଙ୍କର ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ହେଲା ପରେ ଯେତେବେଳେ ସେମାନେ ନେବାକୁ ଚାହିଁବେ, ଆମେ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଆମେ ଗାଡ଼ି ଯୋଗାଡ଼ କରି ଗାଡ଼ି ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଡେଡ୍ ବଡି ଆମେ ପଠେଇବୁ, ପହଞ୍ଚେଇବୁ। ତେଣୁ ସେଥିପାଇଁ କୌଣସି ପରିବାର ଏଇ ସମ୍ପର୍କ ଇଏରେ ତାଙ୍କୁ ଚିନ୍ତା କରିବାକୁ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଆମର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଏଇଟା କୋଅର୍ଡ଼ିନେଟ୍ କରୁଛନ୍ତି। ଗାଡ଼ି ଆମ ପାଖରେ ରଖିଛୁ ଏବଂ ଯେତିକି ଚିହ୍ନଟ ହେବ, ହ୍ୟାଣ୍ଡ ଓଭର ହେବ, ଆମେ ଆମ ଗାଡ଼ିରେ ଆମେ ତାଙ୍କ ତେଲ ଖର୍ଚ୍ଚ, ତାଙ୍କ ଯିବା ଆସିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆମେ ନେଇକି ଗନ୍ତବ୍ୟସ୍ଥଳରେ ସେ ପରିବାର ସହିତ ତାଙ୍କ ବଡ଼ିକି ପହଞ୍ଚେଇବୁ। ଦ୍ୱିତୀୟ ହେଲା ଯେଉଁ କଥା କାଲି କହିଥିଲି, ତାଙ୍କର ଯେଉଁ ଡେଡ୍ ବଡି ହେଲା ପରେ ଯେଉଁ ତାଙ୍କର ଲିଗାଲ୍ ଡକୁମେଣ୍ଟ ଦରକାର ପଡ଼ିବ, ସେମାନେ ବି ଇଆଡ଼େ ସିଆଡ଼େ ଦୌଡ଼ିବାର ନାହିଁ। କାରଣ ଯେଉଁ ଆମର ଅଛି ତାଙ୍କର ଆପ୍ଲିକେସନ୍ ଆମେ କଲେକ୍ଟ କରିବୁ, ଆମେ ପ୍ରୋସେସିଂ କରିକି ଯେଉଁ ବେରେଷ୍ଟ ମିନିମମ୍, ସବୁଠୁ କମ୍ରୁ କମ୍ ଯେତିକି ସମୟ ହେବ ତାରି ଭିତରେ କରିକି, କାରଣ ଏଇଟା ବାଲେଶ୍ୱରରୁ ସାର୍ଟିଫିକେଟ୍ ଇସ୍ୟୁ ହେବ ଦୁଇ ପ୍ରକାରର। ଗୋଟେ ହେଉଛି ବାଲେଶ୍ୱର ଇଏ ଦେବେ, ମାନେ ଡେଥ୍ ସାର୍ଟିଫିକେଟ୍
ସାର୍ଟିଫିକେଟ୍ sir police station issue ହେବ।
ଦେବେ, ସେମାନେ ଦେବେ। ଆଉ କିଛି ଯେହେତୁ ହସ୍ପିଟାଲରେ ହେଇଛି, ବାଲେଶ୍ୱର ମ୍ୟୁନିସିପାଲିଟି ଦେବ। ଭଦ୍ରକରୁ ଗୋଟିଏ ଡେଥ୍ ରିପୋର୍ଟ ହେଇଛି ହସ୍ପିଟାଲରେ, ତେଣୁ ସେମାନେ ସେଠି ଦେବେ। ତେଣୁ ଆମେ ଯେଉଁଠି ବି ହଉ, ଯେଉଁଠୁ ଆମେ କଲେକ୍ଟ କରିକି ଡେଥ୍ ସାର୍ଟିଫିକେଟ୍ ଅତି ସବୁଠୁ କମ୍ ସମୟ ଭିତରେ ତାଙ୍କ ପାଖକୁ ଇଲେକ୍ଟ୍ରୋନିକାଲି ଏବଂ ସ୍ପିଡ୍ ପୋଷ୍ଟ ଜରିଆରେ ମଧ୍ୟ ଆମେ ପଠାଇବୁ। ଓକେ, ସୋ ତା ସହିତ ଆମେ ମଧ୍ୟ ଆପଣଙ୍କ ଥ୍ରୁରେ, ଆପଣମାନେ ବହୁତ ଭଲ କାମ କରିଛନ୍ତି। ଆମର ଯେଉଁ ଟୋଲ୍ ଫ୍ରି ନମ୍ବରକୁ ଆପଣମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପପୁଲାରାଇଜ୍ କରିଛନ୍ତି, ତିନିଟା ୱେବସାଇଟ୍ ବିଷୟରେ ବି ଆପଣମାନେ କହିଛନ୍ତି। ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଧ୍ୟମରେ ଅନୁରୋଧ କରିବି ସମସ୍ତଙ୍କୁ, ଆମର ଯେଉଁ ଦୁଇଟା ଟୋଲ୍ ଫ୍ରି ନମ୍ବର ଅଛି, 1800 345 0061, ଆଉ ଗୋଟେ ହେଉଛି 1921 29, 1929। ଏଇ ଦୁଇଟା ଯାକ ଦେଶର ଯେକୌଣସି ଭାଗରୁ ଲୋକ ଟେଲିଫୋନ୍ କରିପାରିବେ। କରିକି ଆମ ସହିତ ସମ୍ପର୍କ ସ୍ଥାପନ କଲେ ଆମେ ତାଙ୍କର ଡେଡ୍ ବଡି ସମ୍ପର୍କରେ ହେଉ ବା ଇଞ୍ଜିଓର୍ଡ ଯେଉଁମାନେ ଏବେ ବି ଚିକିତ୍ସିତ ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେବୁ ଏବଂ ତାଙ୍କୁ ଓଡ଼ିଶା ଆସିଲେ କ'ଣ କରାଯିବ ତାଙ୍କୁ।